ସୋ ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଉ ଏକ ନୂଆ ଜିଓର ଆପଡ଼େଟ୍। ତ ଆପଣମାନେ ଜାଣିଥିବେ ଯେଉଁ ଜିଓ 10 ତାରିଖ ପରେ ପ୍ଲାନ୍ଟି ଲଞ୍ଚ କରିଛି, ଯେଉଁଥିରେ ଆପଣ ଅନ୍ୟ କୌଣସି ସିମ୍କୁ କଲ୍ କଲେ ଚାର୍ଜେସ୍ କଟିବ। ତ ୟା ରିଆକ୍ସନ୍ରେ ଲୋକମାନଙ୍କର ହେଉଛି ଆଶ୍ଚର୍ଯ୍ୟଜନକ ରିଆକ୍ସନ୍ ହେଉଛି, କାହିଁକିନା ଅବଭିୟସଲି ହେବା କଥା। ଲୋକମାନେ ଯେମିତି ଜିଓକୁ ଯାହା ତାହା କହୁଛନ୍ତି, ଏଇଟା ଭଲ କଥା ନୁହଁ। ଆକ୍ଚୁଆଲି ମୋ ହିସାବରେ ଜିଓ ଭଲ କଲା ନାହିଁ, ଠିକ୍ ଅଛି। ତ ଲୋକମାନଙ୍କର ରିଆକ୍ସନ୍ ଦେଖିକି ଜିଓ ଆଉ ଗୋଟେ ଲୋକମାନଙ୍କୁ ଭୁଲେଇବା ପାଇଁ ଆଉ ଗୋଟେ ପିଲାଳିଆମି ବୁଦ୍ଧି କରିଛି, ଠିକ୍ ଅଛି। ପିଲାଳିଆମି ପ୍ଲାନ୍ କାଢ଼ିଛି। ତ ସେଇ ପ୍ଲାନ୍ଟି ଅପଡ଼େଟ୍, ମାନେ ଜିଓ ଡରିକି କ'ଣ ପ୍ଲାନ୍ଟି ନେଇ ଆସିଛି, ମୁଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି, ଆମ ଲୋକମାନଙ୍କ ରିଆକ୍ସନ୍ ଦେଖିକି। ତ ଜିଓ ବାଲା କ'ଣ କରୁଛନ୍ତି, ଆଜି ଗୋଟେ ପ୍ଲାନ୍ ଲଞ୍ଚ କରିଛନ୍ତି କି ଯେଉଁଥିରେ ଯେ ଆପଣ ଯଦି 10 ତାରିଖ ପରେ ରିଚାର୍ଜ କରୁଛନ୍ତି ଜିଓ ରିଚାର୍ଜ, ଆପଣଙ୍କୁ କିଛି ସମୟ ଫ୍ରିରେ କଥା ହେବା ପାଇଁ ମିଳିବ ଅଟୋମେଟିକଲି, କିଛି ପଇସା ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ସେ ସମୟଟା ଜାଣି ନିଅନ୍ତୁ କେତେ ସମୟ। ସେ ସମୟଟି ହେଉଛି 30 ମିନିଟ୍, ଠିକ୍ ଅଛି। ଆପଣ ଶୁଣିଲେ ହସ ଲାଗିବ, ମାନେ ଏଇଟା ହେଉଛି କି ଟାଇପ୍ର ପ୍ଲାନ୍ ଦେଖନ୍ତୁ ଜିଓର। ଆପଣ 30 ମିନିଟ୍ ଅନ୍ୟ କୌଣସି ସିମ୍ ସହିତ କଥା ହେଇପାରିବେ। ଆପଣ ଯଦି 10 ତାରିଖ ପରେ ରିଚାର୍ଜ କରିସାରିଛନ୍ତି ଜିଓର, ଆପଣ ଦେଖନ୍ତୁ ଆପଣଙ୍କ ମାଇ ଜିଓ ଆପ୍ଲିକେସନରେ 30 ମିନିଟ୍ ଫ୍ରି ମିଳିସାରିଥିବ, ଯାହାର ଭ୍ୟାଲିଡ଼ିଟି ରହିଛି 7 ଦିନ। 7 ଦିନ ଭିତରେ ଆପଣ ଏଇ 30 ମିନିଟ୍କୁ ଖର୍ଚ୍ଚ କରିକି ସାରିବେ, ନହେଲେ ହେଉଛି ଅଟୋମେଟିକାଲି ଏଇଟା ଉଡ଼ିଯିବ, ଠିକ୍ ଅଛି। ତ ଆପଣ ଯଦି ଆପଣଙ୍କ ପ୍ଲାନ୍ ଏବେ ସରିନାହିଁ, ଜିଓ ପ୍ଲାନ୍ ଆକ୍ଟିଭ୍ ଅଛି, ତ ଆପଣ କିଛି ଟେନସନ୍ ନିଅନ୍ତୁନି, ଆପଣ ଏ ଅଫର୍ ବିଷୟରେ କିଛି ବି ଜାଣିପାରିବେ ନାହିଁ, ଠିକ୍ ଅଛି। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ପ୍ଲାନ୍ ସରିବ, ଆଉ ଥରେ ଆପଣ ନୂଆ ପ୍ଲାନ୍ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ଫ୍ରିରେ 30 ମିନିଟ୍ ମିଳିବ କଥା ହେବା ପାଇଁ ଏବଂ ସେଇଟା ସପ୍ତାହ ଭ୍ୟାଲିଡ଼ିଟି ରହିବ। ତାପରେ ଯଦି ସେଇଟା ସରିଯାଏ, ତାହେଲେ ଆପଣଙ୍କୁ ଟପ୍ ଅପ୍ ରିଚାର୍ଜ କରିବା ପାଇଁ ପଡ଼ିବ। ସୋ ଠିକ୍ ଅଛି, ଏଇ ନ୍ୟୁଜ୍ଟି ଆସିଥିଲା। ତ ଆପଣ ଭାବନ୍ତୁ ଏଇଟା କେମିତିକା ପ୍ଲାନ୍, କେମିତିରେ ଗୁଡ୍ ନ୍ୟୁଜ୍ ନା ବ୍ୟାଡ୍ ନ୍ୟୁଜ୍, ମୁଁ ବି ଜାଣିପାରୁନି। ତ ସେଇଟା ଯଦି ଜିଓକୁ କିଛି ନେଇକି ଆପଣଙ୍କର ଯଦି କମେଣ୍ଟ ରହିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।